ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଆଜି ଭଳିଆ ଦିନରେ ଏକଥା ଶୋଭା ପାଏନା। ୧୯ ମାସରେ ସରକାର କଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସାଧାରଣତନ୍ତ୍ର ଦିବସ ଦିନ ଶୋଭା ପାଏନି। ଯଦି ଅନ୍ୟ କାହାକୁ ଶୋଭା ପାଉଥିବ ମୁଁ ଜାଣେନି। ଏବଂ ୧୯ ମାସ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ବିକାଶ କରିବୁ କରିବୁ, ବିକାଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। କିନ୍ତୁ ଯୋଉ ମାନସିକତାରେ ସିଏ ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ବିଭିନ୍ନ କଥାରେ ପ୍ରକଟ କରୁଛନ୍ତି ଯେ କିଛି ହେଇନି ଓଡ଼ିଶାରେ, ଆମେ ସବୁ କରିଦେବୁ, ସବୁ କରନ୍ତୁ, କିଏ ମନା କରୁଛି? କିନ୍ତୁ ଯୋଉ ବିକାଶ ଯାହା ହେଇଛି, ଯୋଉଟାକୁ ନୀତି ଆୟୋଗଠୁ ଆରମ୍ଭ କରି ଉପା ଏନଡିଏ ସରକାର ବାରମ୍ବାର ଭୂୟସୀ ପ୍ରଶଂସା କରିଛନ୍ତି, ସେଗୁଡାକୁ ଅନ୍ତତଃ ସ୍ୱୀକାର କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଆଜି ଭଳିଆ ଦିନରେ ଏକଥା ଶୋଭା ପାଏନା। ୧୯ ମାସରେ ସରକାର କଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସାଧାରଣତନ୍ତ୍ର ଦିବସ ଦିନ ଶୋଭା ପାଏନି। ଯଦି ଅନ୍ୟ କାହାକୁ ଶୋଭା ପାଉଥିବ ମୁଁ ଜାଣେନି। ଏବଂ ୧୯ ମାସ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ବିକାଶ କରିବୁ କରିବୁ, ବିକାଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। କିନ୍ତୁ ଯୋଉ ମାନସିକତାରେ ସିଏ ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ବିଭିନ୍ନ କଥାରେ ପ୍ରକଟ କରୁଛନ୍ତି ଯେ କିଛି ହେଇନି ଓଡ଼ିଶାରେ, ଆମେ ସବୁ କରିଦେବୁ, ସବୁ କରନ୍ତୁ, କିଏ ମନା କରୁଛି? କିନ୍ତୁ ଯୋଉ ବିକାଶ ଯାହା ହେଇଛି, ଯୋଉଟାକୁ ନୀତି ଆୟୋଗଠୁ ଆରମ୍ଭ କରି ଉପା ଏନଡିଏ ସରକାର ବାରମ୍ବାର ଭୂୟସୀ ପ୍ରଶଂସା କରିଛନ୍ତି, ସେଗୁଡାକୁ ଅନ୍ତତଃ ସ୍ୱୀକାର କରନ୍ତୁ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.